ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବିଧାୟକ ଆବାସିକ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ପୂର୍ତ୍ତମନ୍ତ୍ରୀ। ରେଳ କ୍ଷେତ୍ରର ବିକାଶ ପାଇଁ 450 କୋଟି ବ୍ୟୟବରାଦ। ସେୟାର ମାର୍କେଟରେ ମିସାଇଲ୍ ମାଡ଼, ବଜାର ଖୋଲୁ ଖୋଲୁ କ୍ରାସ୍। ମାର୍ଚ୍ଚରେ ଏଲ୍ପିଜି ବ୍ୟବହାର 17% ହ୍ରାସ ପାଇଛି। ହ୍ୱାଟ୍ସଆପ୍ରେ ଘରେ ବସି ବୁକ୍ କରିବେ ଗ୍ୟାସ୍ ସିଲିଣ୍ଡର। ସଙ୍କଟରେ ଔଷଧ। ଖୋଲିଲା ଏଲ୍ପିଜି ଏଟିଏମ୍, 3 ମିନିଟ୍ରେ ଦେଉଛି ରିଫିଲ୍। ଆସିବା ବିସ୍ତୃତ ଖବରକୁ। ଭୁବନେଶ୍ୱରରେ ନିର୍ମାଣାଧୀନ ବିଧାୟକ ଆବାସିକ କମ୍ପ୍ଲେକ୍ସ କାର୍ଯ୍ୟ ଜୁନ୍ 30 ସୁଦ୍ଧା ଶେଷ ହେବ। କମ୍ପ୍ଲେକ୍ସରେ 130 ଜଣ ବିଧାୟକ ଏବଂ 170 ଜଣ ବରିଷ୍ଠ ଅଧିକାରୀ ରହିବା ଭଳି ବ୍ୟବସ୍ଥା ରହିବ। ଏଥିସହିତ ପରିସରରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଭୂତଳ ଜଳ ସଂରକ୍ଷଣ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। କାର୍ଯ୍ୟକୁ ତ୍ୱରିତ ଗତିରେ ଆଗେଇ ନେବା ପାଇଁ ସମୀକ୍ଷା କରିବା ସହିତ 3 ମାସରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାରେ ରେଳ କ୍ଷେତ୍ରରେ ବିକାଶ ଏବଂ ଉନ୍ନତି ପାଇଁ ରାଜ୍ୟ ସରକାର 450 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି ଆବଣ୍ଟନରେ ପୁରୀ କୋଣାର୍କ, ଗୁଣପୁର ଥେରୁବାଲି, ବରଗଡ଼ ନୂଆପଡ଼ା ରୋଡ ରେଳ ପ୍ରକଳ୍ପକୁ ପ୍ରାଥମିକତା ଦିଆଯିବ। ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ନିଗମ ଦ୍ୱାରା ସମ୍ବଲପୁର ଗୋପାଳପୁର ରେଳ ପ୍ରକଳ୍ପର ନିର୍ମାଣକୁ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ ଅଧା ରହିଥିବା କାମକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30 ସେୟାର ବିଶିଷ୍ଟ ସେନ୍ସେକ୍ସ ଇଣ୍ଡେକ୍ସ ଗୁରୁବାର ଓପନିଂ ସହିତ 1900କୁ ଖସିଯାଇଛି ଏବଂ ନିଫ୍ଟି 550ରୁ ଅଧିକ ଖସିଯାଇଛି। ଉପସାଗରୀୟ ଦେଶଗୁଡ଼ିକରେ ତୈଳ ଏବଂ ଗ୍ୟାସ୍ କ୍ଷେତ୍ର ଉପରେ ଆକ୍ରମଣ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇଛି। ହଠାତ୍ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $113ରେ ପହଞ୍ଚିଛି। ଏହାର ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। ମାର୍ଚ୍ଚର ପ୍ରଥମ 15 ଦିନରେ ଏଲ୍ପିଜି ଚାହିଦା 17.7% ହ୍ରାସ ହୋଇ 1.147 ନିୟୁତ ଟନ୍ରେ ପହଞ୍ଚିଛି, ଯାହା ଗତବର୍ଷ ସମାନ ଅବଧିରେ 1.387 ନିୟୁତ ଟନ୍ ଥିଲା ବୋଲି ପ୍ରାଥମିକ ଶିଳ୍ପ ଡେଟାରୁ ଜଣାପଡ଼ିଛି। ଫେବୃଆରୀର ପ୍ରଥମ 15 ଦିନ ତୁଳନାରେ ମଧ୍ୟ ଏଲ୍ପିଜି ଚାହିଦା 26.3% ଖସିଯାଇଛି। ଏହି ଅବଧିରେ 1.557 ନିୟୁତ ଟନ୍ ଏଲ୍ପିଜି ଦେଶ ମଧ୍ୟରେ ବ୍ୟବହାର ହୋଇଥିଲା। ଭାରତ ଗ୍ୟାସ୍ ଏବଂ ଇଣ୍ଡେନ୍ ୟୁଜର୍ସକୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି। ସହଜରେ ଗ୍ୟାସ୍ ପାଇବା ପାଇଁ ହ୍ୱାଟ୍ସଆପ୍ରେ ଘରେ ବସି ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ଡିସ୍ପ୍ଲେରେ ଥିବା ଏହି ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣ ବୁକିଂ କରିପାରିବେ। ଶକ୍ତି ସଙ୍କଟ ଯୋଗୁଁ ଭାରତର ଅସୁବିଧା ବଢ଼ିବାରେ ଲାଗିଛି। ଭାରତରେ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ପାରାସିଟାମଲ, ଭିଟାମିନ୍ ଏବଂ ହରମୋନ୍ସ ଭଳି ଅତ୍ୟାବଶ୍ୟକୀୟ ଔଷଧର ଉତ୍ପାଦନରେ ସମସ୍ୟା ଦେଖାଦେଇଛି। ଯଦି ସମସ୍ୟା ଶୀଘ୍ର ସମାଧାନ ନ ହୁଏ, ତେବେ ଅନେକ ଫାର୍ମା କମ୍ପାନୀକୁ ଆସନ୍ତା 10 ଦିନ ମଧ୍ୟରେ ନିଜର ଉତ୍ପାଦନ ବନ୍ଦ କରିବାକୁ ପଡ଼ିବ। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଦ୍ୱାରା ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଗୁରୁଗ୍ରାମରେ ଏହା ଆରମ୍ଭ କରାଯାଇଛି। ଏହି ସ୍ମାର୍ଟ ଏଟିଏମ୍ ମେସିନ୍ରେ ସମ୍ପୂର୍ଣ୍ଣ ଏଲ୍ପିଜି ରିଫିଲ୍ ପ୍ରକ୍ରିୟା ଡିଜିଟାଲ ଏବଂ ସ୍ୱୟଂଚାଳିତ ଭାବରେ କାର୍ଯ୍ୟ କରୁଛି। ଏହି ମେସିନ୍ କମ୍ପୋଜିଟ୍ ଏଲ୍ପିଜି ସିଲିଣ୍ଡର ପ୍ରଦାନ କରୁଛି, ଯାହା ହାଲୁକା, ସ୍ୱଚ୍ଛ ଏବଂ ବ୍ୟବହାର କରିବାକୁ ସହଜ ମଧ୍ୟ। ସାଧାରଣ ଲୁହା ସିଲିଣ୍ଡରଗୁଡ଼ିକର ଓଜନ ଗ୍ୟାସ୍ ସହିତ ପ୍ରାୟ 31 କିଲୋଗ୍ରାମ ଥିବାବେଳେ ଏହି ଫାଇବର ଆଧାରିତ କମ୍ପୋଜିଟ୍ ସିଲିଣ୍ଡରଗୁଡ଼ିକର ଓଜନ 14 କିଲୋଗ୍ରାମ, ଗ୍ୟାସ୍ ସହିତ ପ୍ରାୟ 15 କିଲୋଗ୍ରାମ ରହିଛି।
It's all of your business. Business breaking.